ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱରରେ। ତ ଚାଲନ୍ତୁ, ପଞ୍ଚଲିଙ୍ଗେଶ୍ୱର ବୁଲିବ ଆଉ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବ କ'ଣ କେମିତି ରହିଛି। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ବାବାଙ୍କ ପୀଠ କ'ଣ କେମିତି ରହିଛି ବୁଲିବା, ତା ସହ ଆପଣଙ୍କୁ ଦେଖେଇବା। ତ ଚାଲନ୍ତୁ। ତ ବର୍ତ୍ତମାନ ଆମେ ଗାଡ଼ି ପାର୍କିଂରେ ରଖିଦେଇଛୁ, ଦେଖିପାରୁଥିବେ। ତ ଏଠି ଗାଡ଼ି ବାଇକ୍ 20 ଟଙ୍କା ଲେଖା ନେଉଛନ୍ତି ଗୋଟେ ବାଇକ୍। ତ ବାଇକ୍ ପାର୍କିଂ ରଖିଦେଇକି ତ ଆମେ ଚାଲୁ ଏବେ ଉପରକୁ, ଦେଖିପାରୁଥିବେ। ତ ଚାଲନ୍ତୁ। ଦେଖନ୍ତୁ କେତେ ଭିଡ଼ ରହିଛି ଖାଲି ପଞ୍ଚଲିଙ୍ଗେଶ୍ୱର, ପ୍ରବଳ ଭିଡ଼। ତା ସହ ଦୋକାନ ଗୁଡ଼ାରେ ବି ମଧ୍ୟ ପ୍ରବଳ ଭିଡ଼ ଦେଖିପାରୁଥିବେ। ଦେଖନ୍ତୁ, ସବୁ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆଗେ ଉପରେ ମନ୍ଦିର ଦର୍ଶନ କରି ଆସି ଆପଣଙ୍କୁ ଏଗୁଡ଼ାକୁ ଦେଖେଇବା କ'ଣ କେମିତି କ'ଣ କିଛି ରହିଛି ପ୍ରାଇସ୍। ଆଚ୍ଛା, ତ ଆଗେ ଆମେ ମନ୍ଦିର ବୁଲିକି ଆସେ। ତ ବାବା ପଞ୍ଚଲିଙ୍ଗେଶ୍ୱର ଗେଟ୍ ପହଞ୍ଚିଗଲେ, ଦେଖିପାରୁଥିବେ। ହର ହର ମହାଦେବ। ବର୍ତ୍ତମାନ ମନ୍ଦିରର ସିଡ଼ି ଚଢ଼ିବା। ତ ଦେଖନ୍ତୁ, ମନ୍ଦିର ଗେଟ୍ ଏଣ୍ଟ୍ରାନ୍ସ କରୁ କରୁ 10 ଟଙ୍କା ଲେଖା ନେଇଯାଉଛନ୍ତି, ଜଣକା 5 ଟଙ୍କା ଲେଖା ଏଠି ଉପରେ ଚପଲ ରଖିବା ପାଇଁ। ତ ଚାଲନ୍ତୁ, କ'ଣ କେମିତି ରହିଛି ଉପରକୁ ଗଲେ ଆପଣଙ୍କୁ ସେୟାର କରିବା ଆଉ। ସବୁ ତ ଦେଖନ୍ତୁ, ପ୍ରବଳ ଭିଡ଼ ରହିଛି ପଞ୍ଚଲିଙ୍ଗେଶ୍ୱର। ପ୍ରବଳ ଭିଡ଼। ତ ସେଠୁ ଟିକଟ କାଟିକି ଆସିବେ। ଏଠାରେ ଲେଖା ହେଇଛି ଜୋତା ରଖନ୍ତୁ, ଏଠି ରଖିବେ। ପ୍ରବଳ ଭିଡ଼ ପୁରା ମନ୍ଦିର। ପ୍ରବଳ ଭିଡ଼। ତ ବର୍ତ୍ତମାନ ଆମେ ଚପଲ ରଖିଦେବା। ତ ଏଣ୍ଟ୍ରାନ୍ସ କରୁ କରୁ ମାଙ୍କ ମନ୍ଦିର ପଡ଼ିଯିବ, ଦେଖିପାରୁଥିବେ। ପୁରା ଏଇଠୁ ପୁରା ଷ୍ଟେଟ୍ ଚଢ଼ିବାକୁ ପଡ଼ିବ, ଦେଖିପାରୁଥିବେ ପୁରା କେତେ ହାଇଟ୍ ହେଇଛି ପୁରା। ଉଫ୍। ତ ଏଠି ବି କିଛି ଚୋରି ମୋରି ହେଲେ ସବୁ ଆପଣମାନେ ସିସିଟିଭି କ୍ୟାମେରାରେ ନଜର ଅଛନ୍ତି, ଦେଖିପାରୁଥିବେ। ତ ମନ୍ଦିର ପାଖାପାଖି ପହଞ୍ଚି, ମନ୍ଦିର ପାଖକୁ ଫାଇନାଲି 267ଟା ଷ୍ଟେପ୍ ରହିଛି, ଚଢ଼ି ଚଢ଼ି ଆସିବାକୁ ପଡ଼ିବ, ଦେଖିପାରୁଥିବେ। ଓମ୍ ନମଃ ଶିବାୟ। ହଁ, ପଞ୍ଚଲିଙ୍ଗେଶ୍ୱର ପୀଠ ଏଠି ଭିଡ଼ ରହିଛି, ଦେଖିପାରୁଥିବେ ସବୁ। ମନ୍ଦିର ଦର୍ଶନ କରିବାକୁ ଗଲେ ଲାଇନ୍ ଦେଖିପାରୁଥିବେ, କେତେ ବଡ଼ ଲାଇନ୍ ଦେଇଛି। ମାନେ ଏତେ ଯେ ଭିଡ଼ ପୁରା, ଦର୍ଶନ ପାଇଁ ପୁରା ପ୍ରବଳ ଲାଇନ୍ ଲୋକ ଦେଇଛନ୍ତି, ଦେଖିପାରୁଥିବେ ପ୍ରବଳ ଭିଡ଼। ଚାଲନ୍ତୁ, ଲାଇନ୍ରେ ଠିଆ ହେଇଯାଇଛେ, ଦେଖିପାରୁଥିବେ। ତ ଆମ ଦର୍ଶନ ପ୍ରଭୁଙ୍କ ପାଖକୁ କେତେ ମଜା ଲାଗୁଛି ଦେଖାଯାଉ। ପ୍ରବଳ ଭିଡ଼, ପ୍ରଭୁଙ୍କ ପାଖକୁ ଆସିଛ ମାନେ ଲାଇନ୍ ତ ଦେଇକି ଦର୍ଶନ କରିବାକୁ ପଡ଼ିବ ନା। ତ ଚାଲନ୍ତୁ, ଦେଖନ୍ତୁ ପ୍ରବଳ ଭିଡ଼, ଲାଇନରେ ଦର୍ଶନ କରିବାକୁ ପଡ଼ିବ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ପଞ୍ଚଲିଙ୍ଗେଶ୍ୱର ଟେମ୍ପଲ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ହର ହର ମହାଦେବ। ହର ହର ମହାଦେବ। ଭିଡ଼ ରହିଛି, ପୂଜା ବି ଚାଲିଛି। ହର ହର ମହାଦେବ। ଦେଖିପାରୁଥିବେ ପୁରା ବାବା ପଞ୍ଚଲିଙ୍ଗେଶ୍ୱର ପୀଠ। ଦୀପ ଷ୍ଟାଣ୍ଡ ରହିଛି, ଏଠି ଯାଇକି ଆପଣଙ୍କର ମନସ୍କାମନା ଇଚ୍ଛା ଜଣେଇ ପାରିବା ହର ହର ମହାଦେବଙ୍କୁ, ଦେଖିପାରୁଥିବେ ରହିଛି। ବର୍ତ୍ତମାନ ଏଠି ପାଣି ଲିଙ୍ଗ କତି ଛାଡୁନାହାନ୍ତି, ଭିଡ଼ ଯେହେତୁ ଅଛି ଆଉ ପ୍ରବଳ ପାଣି ବି ରହିଛି, ଦେଖିପାରୁଥିବେ। ହର ହର ମହାଦେବ। ଗ୍ରିଲ ମାରି ଦେଇଛନ୍ତି, ଦେଖିପାରୁଥିବେ। ଭିଡ଼ ଯେହେତୁ ପାଣି ପ୍ରବଳ ହେଇଛି ବୋଧେ, ଛାଡୁନାହାନ୍ତି। ଚାଲନ୍ତୁ, ଏବେ ପାହାଡ଼ ଟ୍ରାକ୍ରେ ବାହାରି ଯିବା ଆଉ ଆପଣମାନଙ୍କୁ ପାହାଡ଼ର ଉପର କ'ଣ କେମିତି ରହିଛି ସେୟାର କରିବା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଚାଲ, ବର୍ତ୍ତମାନ ଆମେ ପାହାଡ଼ ଟ୍ରାକିଂରେ ଚାଲିଲେ, ଦେଖିପାରୁଥିବେ। ତ ଚାଲନ୍ତୁ, ଉପରକୁ ଗଲେ ଭିଉଟା କେମିତି ରହିଛି ତ ଦେଖେଇବା ଆପଣମାନଙ୍କୁ। ତ ଚାଲ।
ଚାଲୋ।
ସୁନସାନ ଜଙ୍ଗଲରେ ମାତ୍ର ଆମେ ଦୁଇ ଜଣ ବନ୍ଦା, ଆଉ କେହି ନାହାନ୍ତି। ମାନେ ପାହାଡ଼କୁ ସେଠି ତଳେ ସିନା ଭିଡ଼, ଏଠି ପାହାଡ଼କୁ କେହି ଟ୍ରାକ୍ କରିକି ଆସୁନାହାନ୍ତି ଏତେ ଉପରକୁ। ତ ଆମେ ଦୁଇ ଜଣ ପଳେଇ ଆସିଛେ। ତ ଚାଲନ୍ତୁ, କିସ ହେଉଛି କ'ଣ ହେଉଛି ଦେଖନ୍ତୁ, ଭିଡ଼ିଓ ଶେଷ ଯାଏଁ ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ, ଆପଣଙ୍କୁ ସୁନ୍ଦର ସୁନ୍ଦର ଭ୍ୟୁ ବି ଦେଖେଇବୁ। ତ ଫାଇନାଲି ଆମେ ପାହାଡ଼ର ଉପର ଭାଗକୁ ପଳେଇ ଆସିଛେ। ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ ଦେଖାହେଉଛି। ମାନେ ଚାରିକଡ଼ିଆ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଦେଖିପାରୁଥିବେ, ପୁରା ବାଘ ଭାଲୁ ବାହାରୁଥିବ ନିହାତି ଏଠି। ତ ଚାଲନ୍ତୁ, ଆହୁରି ଉପରକୁ ଯିବା, କ'ଣ କେମିତି ନଜର ରହିଛି ଭ୍ୟୁଟା ଆପଣଙ୍କୁ ଦେଖିବା ପୁରା ଭଲକି। ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଚାରିଆଡ଼େ ଖାଲି ପାହାଡ଼ ଆଉ ଜଙ୍ଗଲ। ଯଦି ଆପଣମାନେ ଆସୁଛନ୍ତି ଏଇ ପାହାଡ଼ ଉପରକୁ, ସମ୍ଭାଳିକି ଯିବେ, କାହିଁକିନା ପୁରା ଘାଟି ରାସ୍ତା ଦେଖିପାରୁଥିବେ ପୁରା, ନହେଲେ ଟିକେ ଗୋଡ଼ ବାଲାନ୍ସ କରିବ ତ ତଳେ ପଡ଼ିଯିବେ। ମାନେ ଆରାମସେ ଚଢ଼ିବେ ଉପରକୁ ପାହାଡ଼ଟା କରିକି। ଦେଖିପାରନ୍ତୁ କେତେ କଠିନ ରାସ୍ତାର ଚଢ଼ିବାକୁ ପଡ଼ିବ, ପୁରା ପାହାଡ଼ ଜଙ୍ଗଲ। ଯଦି ଆପଣ ଏମିତି ଟ୍ରାକ୍ କରିକି ଆସୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କେବେ ହେଲେ ପଞ୍ଚଲିଙ୍ଗେଶ୍ୱର ପାହାଡ଼ ଏମିତି ଚଢ଼ିଛନ୍ତି କି ନାହିଁ, ତାହା ମଧ୍ୟ ଜଣେଇବେ। ଦେଖନ୍ତୁ, ଆମେ ଭାବୁଥିଲେ କେହି ଲୋକ ଏଠି ନଥିବ, ତଥାପି ଲୋକ ପୁରା ଆସୁଛନ୍ତି ପାହାଡ଼ ଚଢ଼ିକି। ଦେଖନ୍ତୁ, ଖୋଲା ଖୋଲା ଆସମାନ, ତା ସହ ଥଣ୍ଡା ଥଣ୍ଡା ପବନ ଏ ପାହାଡ଼ ଉପରେ, ମଜା ହିଁ ମଜା। ହର ହର ମହାଦେବ, ମଜା ଆ ଗୟା ପୁରା ପାହାଡ଼ ଉପରକୁ ଆସିକି। ଦେଖନ୍ତୁ, ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଜୟ ଶମ୍ଭୁ। ତ ବର୍ତ୍ତମାନ ଆମେ ତଳକୁ ଚାଲିଲୁ। ତ ଚାଲନ୍ତୁ, ତଳେ ଆଉ କ'ଣ ସବୁ ରହିଛି ଦେଖେଇବୁ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ପାହାଡ଼ରୁ ଓହ୍ଲେଇ ଯିବୁ, ତଳକୁ ଯିବା। ରାସ୍ତାଟାରେ ଜଣେ ଆସିବେ ହିଁ ଆଉ ଯାଇପାରିବେନି, ଗୋଟେ ଠିଆ ହେବେ ଲୋକ ଏପଟେ। ରାସ୍ତାଟା ସେଇ ସିଷ୍ଟମରେ କରାହେଇଛି। ଚାଲନ୍ତୁ, ଆମେ ବି ଚାଲିଲେ ଏବେ। ତ ଆମେ ପାହାଡ଼ ଟ୍ରାକ୍ କରିକି ଓହ୍ଲେଇ ଆସିଛୁ ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ପାଖକୁ। ତ ଏବେ ଗାଡ଼ି କତିକି ଚାଲିଲୁ, ଆଉ ଘରକୁ ଚାଲିବ। ତ ଚାଲନ୍ତୁ ଯିବା। ଆଉ ଚାଲନ୍ତୁ, ସେ ଝରଣା ପାହାଡ଼କୁ ଯିବା। ଲୋକ ତ ସବୁ ଯାଇଛନ୍ତି, ଦେଖିବା କ'ଣ କେମିତି ରହିଛି ଝରଣାର ଦୃଶ୍ୟ। ତ ଆସନ୍ତୁ।
ଏବେ ତୁ ଆଗରେ ପଳେଇ ଯାଉଛୁ ମୋ। ହଁ, ତେରା ଗଲୁ ଏଇଠି ଖସରାନି କି?
ତ ଦେଖନ୍ତୁ କେମିତି ନଜାରା ଅଛି, ଏମିତି କିଛି ଦୃଶ୍ୟ। ପାହାଡ଼ରେ ଚଢ଼ିଲା ବେଳେ ଭଲି ସମ୍ଭାଳିକି ଚଢ଼ିବେ, କିନ୍ତୁ ସ୍ଲିପ୍ କରୁଛୁ, ଗୋଡ଼ ଖସି ଯିବାର ଚାନ୍ସ ବହୁତ ଅଛି। ଦେଖିବା ଟିକେ ଶିମିଳି ବି ପଡ଼ିଛି। ଏସବୁ ବସିକି ଫଟୋ ଫଟୋ ଉଠୁଛନ୍ତି। ଦେଖିବା ପାଣି ଝରଝରି ଉପରୁ ଖସୁଛୁ। ଦେଖନ୍ତୁ, ଆମେ ପହଞ୍ଚି ଦେଇଛେ ପୁରା ଝରଣାର ପୁରା ଏଣ୍ଡଟା। ଦେଖିପାରୁଥିବେ, ଉପରେ ତ ପୁରା ମନ୍ଦିରଟା ଅଛି, ହର ହର ମହାଦେବ। ଦେଖିପାରୁଥିବେ। ଜୟ ଶମ୍ଭୁ। ଦେଖନ୍ତୁ। ତ ମନ୍ଦିରରୁ ଆମେ ବର୍ତ୍ତମାନ ଓହ୍ଲେଇ ଆସିବା। ଚାଲନ୍ତୁ, ଏବେ ତଳେ ଭିଉ କରିଦେବା। ତ ଚାଲନ୍ତୁ। ତ ଆସନ୍ତୁ, ଭୋଗ ମୋଗ ଦେଖିବା, ପଚାରିବା। ଏ ଭୋଗ ରେଟ୍ ସବୁ କ'ଣ କେମିତି ରହୁଛି? ଏସବୁ 10।
6 ପ୍ୟାକେଟ୍ ନେବେ 50 ଟଙ୍କା।
ଏଗୁଡ଼ା କେତେ ଟଙ୍କା?
ମିକ୍ସ ଅଛି ନା ସବୁ ଟଙ୍କା?
ହଁ, ସବୁ ମିକ୍ସ ରହିଛି, ଦେଖିପାରୁଥିବେ। ଏସବୁ 50 ଟଙ୍କା ଲେଖା। ଲଡ଼ୁ ପ୍ରସାଦ ଆସିବ, ତ ମନ୍ଦିରରୁ ଆସିକି ପ୍ରସାଦ କିଣନ୍ତୁ। ଏସବୁ 10 ଲେଖା ସବୁ ରହିଛି ଜିନିଷ ବି ଦେଖନ୍ତୁ, ସବୁ 10 ପ୍ରସାଦ, ସବୁ 10, ସବୁ 10। ଦେଖିପାରୁଥିବେ। ଫଟୋ ଗୁଡ଼ା କେତେ ରହିଛି?
ଫଟୋ 20 ଅଛି, 50 ଅଛି ଫ୍ରେମ୍ ବାଲା।
20 ବାଲା ସବୁ, 50 କେତେ ସବୁ ରହିଛି। ସୁନ୍ଦର ସୁନ୍ଦର ରହିଛି ଜିନିଷ, ଆସନ୍ତୁ କିଣନ୍ତୁ। ହର ହର ମହାଦେବ। ଲିଙ୍ଗ ଗୁଡ଼ା କେତେ ସୁନ୍ଦର ଛୋଟ ଛୋଟ ହେଇ ଦେଖନ୍ତୁ। ଭାଇ, ଲିଙ୍ଗ ଗୁଡ଼ା କେତେ ଟଙ୍କା? ଦେଖନ୍ତୁ, 30 ଟଙ୍କା ରହିଛି ଲିଙ୍ଗ। ଆସନ୍ତୁ। ଏଇ ବଡ଼ ଲିଙ୍ଗ ଗୁଡ଼ା 2500, 300 ସବୁ ଲିଙ୍ଗ ଅଛି। ଦେଖନ୍ତୁ ଜିନିଷ ଗୁଡ଼ା କେମିତି ହେଇଛି, ବହୁତ ସୁନ୍ଦର ଏମିତି ସବୁ ରହିଛି ଜିନିଷ। ତ କିଣନ୍ତୁ, ଆସନ୍ତୁ। ଦେଖନ୍ତୁ, ଏଇଟା ସୁନ୍ଦର ସବୁ ରହିଛି ମୂର୍ତ୍ତି।
କାଚର ସବୁ ଜିନିଷ ରହିଛି, ଦେଖିପାରୁଥିବେ ଲିଙ୍ଗ ସବୁ। ଏ ଦେଖନ୍ତୁ, ସବୁ ରୋଟେଟ୍ କରୁଛି, କେମିତି ହେଇଛି, କେତେ ସୁନ୍ଦର ଏଇଟା ଦେଖିପାରୁଥିବେ। ଭାଇ, ଏ ମହାକାଳଟା କେତେ ଟଙ୍କା? ଏଇଟା ଉଦ୍ୟୋଗୀ ଦେଖିପାରୁଥିବେ, ଉଦ୍ୟୋଗୀଟା 180 ଟଙ୍କା। ସୁନ୍ଦର ହେଇଛି, ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ରହିଛି, ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ପୁରା ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଣ୍ଢେଇ ସବୁ ରହିଛି। ପ୍ରସାଦ ମଧ୍ୟ ବି ରହିଛି, ଆପଣଙ୍କୁ ତ ଦେଖେଇଥିଲି।
ନା, ଏଗୁଡ଼ା କଣ ହବ?
ଗଜା କେତେ ଟଙ୍କା କିଲୋ ଭାଇ? 40 ଟଙ୍କା ଲେଖା ଗଜା। ଆଉ ଏ ନଡ଼ିଆ କୋରା ଗୁଡ଼ା 50 ଟଙ୍କା ପେଟି ସବୁ ରହିଛି ଏମିତି ପ୍ରସାଦ। ଆସନ୍ତୁ, କିଣନ୍ତୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସବୁ କଣ୍ଢେଇ ଡଲ୍ ରହିଛି, ଦେଖିପାରୁଥିବେ।
ଏଟା ଅଛି 160, ଏଟା ଅଛି 100।
ଏଇ କଣ୍ଢେଇ ଗୁଡ଼ା?
ଏଟା ଅଛି 150 ଟଙ୍କା, ଏ ପଟରେ ଅଛି 120 ଟଙ୍କା।
ଦେଖିବେ, 150, 120 ଟଙ୍କା ଲେଖା ରହିଛି। ତ ଆସନ୍ତୁ, କେତେ ସୁନ୍ଦର କଣ୍ଢେଇ ଗୁଡ଼ା, କିନ୍ତୁ ବହୁତ ସୁନ୍ଦର ସୁନ୍ଦର ହେଇଛି। ତ ଆସନ୍ତୁ ତାକୁ କିଣନ୍ତୁ, ବଢ଼ିଆ ଲାଗୁଛି କଣ୍ଢେଇ ଗୁଡ଼ା ପୁରା।
ଅଙ୍କଲ, କରିଛୁ।
ପ୍ରଥମ ଗୋଟେ ଅଛି 300 ଟଙ୍କା, ଗୋଟେ ଅଛି 180 ଟଙ୍କା, ଗୋଟେ ଅଛି 100 ଟଙ୍କା।
ଏ 300, 180।
180।
ବଢ଼ିଆ ହେଇଛି କିଛି ନା?
ଏଇଟା ଖଟ ମସ୍ତ ଲାଗିବ।
ତ ଫାଇନାଲି ଆମର ପଞ୍ଚଲିଙ୍ଗେଶ୍ୱର ମନ୍ଦିର ବୁଲାବୁଲି କମ୍ପ୍ଲିଟ୍ ସରିଯାଇଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।